ଗୋଟେ ତାର ସୁନ୍ଦର ଷ୍ଟୋରି ଅଛି, ଯେନ୍ଟାକି ଏଇଟା ଭଗବାନ କଲିଯୁଗର ଭଗବାନ ନୁହଁ, ସେ ଦ୍ୱାପର ଯୁଗରେ ଫାଷ୍ଟ ଦର୍ଶନ ଦେଇଥିଲେ ଅର୍ଜୁନକୁ। ଯେନ୍ଟାକି ଯେତେବେଳେ ପଞ୍ଚୁ ପାଣ୍ଡବଙ୍କ ବନବାସ କାଳ ଥିଲା, ସେ ବନବାସ କାଳ ଟାଇମ୍ରେ ତାଙ୍କ ପିତୃ ଶ୍ରାଦ୍ଧ ଥିଲା। ଆର୍ ଆଗ କାଳରେ କ୍ଷତ୍ରିୟମାନେ ତାଙ୍କ ପୂର୍ବ ଲୋକ ଆମିଷ ଭୋଜନ ଦେଉଥିଲେ। ତ ସେ ଦୃଷ୍ଟିରୁ ଯୁଧିଷ୍ଠିର ମହାରାଜ ଚାରି ଦିଗକୁ, ଚାରି ଭାଇଙ୍କୁ ପଠେଇଥିଲେ ଚାରି ଦିଗଙ୍କୁ। ତ ଅର୍ଜୁନ ଆସିଥିଲେ ଉତ୍ତର ଦିଗରେ, ଆଉ ବହୁତ ଗଣ୍ଡାର ସନ୍ଧାନରେ ବହୁତ ଥିଲା ସତ୍ତ୍ୱେ ବି ସେ ଯେତେବେଳେ ଗଣ୍ଡା ପାଇଲେନି, ତ ସେ ସମୟରେ ସେ ଗୋଟେ ପଥର ଉପରେ ବସି ପଡ଼ିଥିଲେ ଆଉ ନିରାଶ ବସି ପଡ଼ିଥିଲେ। ସେ ସମୟରେ କାଣା ହେଲା, ଶିବଲିଙ୍ଗ ଉପରେ ଗୋଟେ କଳା ଗାଈଟେ ଆସିକିରି କ୍ଷୀରଦାନ କରୁଥିଲା। ତ ସେ କଳା ଗାଈକୁ ସେ ପାଖେ ଯଦି ଆମ ପାଖକୁ ଯିବେ ବୋଲେ ସେ କଳା ଗାଈ ପଳେଇ ଯାଉ ଭାବିକି ତାଙ୍କୁ ଗୋଟେ ଧନୁରେ ତୀର ଥିଲା, ଶବ୍ଦଭେଦୀ ତୀର, ସେ ତୀରକୁ ପ୍ରୟୋଗ କରିକି କହିଲେ ସେ ଜୀବର ମୁଣ୍ଡଟାକେ କାଟି ଆଣ। ଯେତେବେଳେ ମୁଣ୍ଡଟା କାଟି ଆଣିକି ଦେଖିଲେ, ତ ସେଟା ଗୋଟେ ଥିଲା, ଗୋଟେ କଳା ଗାଈର ମୁଣ୍ଡ ଥିଲା, ଯାହାକି ଅର୍ଜୁନ ଗୋହତ୍ୟା ବୋଲି ଦୋଷର ଭାଗିଦାରୀ ହେଇଥିଲେ ଆଉ ଖୁବ୍ ମର୍ମାହତ ହେଇଯାଇଥିଲେ। ତ ସେ ଦୋଷରୁ।